ଛାତ୍ର ସଂସଦ ନିର୍ବାଚନ ପାଇଁ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ଦିନ 12ଟା ଡେଡଲାଇନ୍। ବିଜେବିରେ ନିର୍ବାଚନ ବାତିଲ ପରେ ଉତ୍ତେଜନା। ବ୍ରହ୍ମଗିରି କଲେଜ ପରିସରରେ ବୋମାମାଡ଼। ଅଧିବେଶନ ଶେଷ ଦିନରେ ବିଧାନସଭା ପ୍ରଶ୍ନକାଳ ସ୍ୱାଭାବିକ। ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ କଂଗ୍ରେସର ମୁଲତବୀ ନୋଟିସ୍, ଜବାବ ରଖିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ପୁଣି ଜୀବନ ନେଲା ଚେଙ୍କ ଚିକିତ୍ସା। କେନ୍ଦୁଝର ପୀଠପୋଖରୀ ଗାଁରେ 18 ଦିନର ଶିଶୁପୁତ୍ର ମୃତ। ପେଟ ରୋଗ ଭଲ ପାଇଁ ମାଉସୀ ଚେଙ୍କ ଦେଇଥିବା ଅଭିଯୋଗ। କଟକରେ 65ତମ ପୋଲିସ ଡ୍ୟୁଟି ମିଟ୍ ଆରମ୍ଭ। 3 ଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ଡିଜିପି। ନିଷ୍ଠାର ସହ କର୍ତ୍ତବ୍ୟ ପାଳନ ପାଇଁ ଆହ୍ୱାନ। ଯୋଗ ଦେଇଛନ୍ତି ବହୁ ଅଫିସର। ଏବଂ ଡେରା ମୁଖ୍ୟ ରାମ ରହିମଙ୍କ ବିରୋଧରେ ଆଜି ଦୁଇଟି ହତ୍ୟା ମାମଲାର ଶୁଣାଣି। ପଞ୍ଚକୁଲା କୋର୍ଟରେ କଡ଼ା ସୁରକ୍ଷା। ସାଧ୍ୱୀ ବଳାତ୍କାର ମାମଲାରେ ଗୁରମିତକୁ ହୋଇଛି 20 ବର୍ଷ ସଜା।